କଣ ପୁଣି କଣ ନେଇଯାଉଛ?
ମମି, ଭିଡ଼ିଓରେ କିଛି କଥା ହଉନି ବୋଲି ଲୋକଙ୍କୁ ଲାଗୁଛି ଶାଶୁ ବୋହୂ ତମର ପଡୁନି ବୋଲି। ବହୁତ ବର୍ଷ ପରେ ଫାଇନାଲି ଆମେ ସବୁ ଗୋଟେ ଜାଗାରେ ଏକଠା ହେଇଛୁ। କଣ ପାଇଁ ଆଜି ଯାଏଁ ଆମକୁ ମୌକା ମିଳୁନଥିଲା। ଦୀପାବଳିରେ ସବୁ ଅଲଗା ଅଲଗା ରହୁଥିଲୁ। ଆମେ ମାନେ ଏ ବର୍ଷ ବହୁତ ଖୁସି। କଣ କହୁଛ ଗାଇସ୍, ଭଲ ଲାଗୁଛି ନା ନାଇଁ ଏଥର?
ଏକଦମ ମସ୍ତ।
ପ୍ରଥମ ଥର ଗୋଟେ ଜୁଇଁ ପିଲା ମଧ୍ୟ ପାଇଯାଇଛୁ। ପାଖରେ ଅଛନ୍ତି।
ତ ଆମ ଜୁଇଁ ପିଲାଙ୍କ ସହିତ ଏଇଟା ଆମର ପ୍ରଥମ ଦୀପାବଳି ଆଫ୍ଟର ମ୍ୟାରେଜ। ତତେ କେମିତି ଲାଗୁଛି ବେ?
ହଁ, ପୁରା ଅସମ, ପୁରା ମଜା, ପୁରା ମଜା।
ବେକ ଚିପା ହେଲା ମୋର ଏବେ।
ପୁରା ମଜା ଲାଗୁଛି। So guys, wish you very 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 happy
Happy Deepavali. ମୋ ମାଇକିନା ଏଇଠି ରଙ୍ଗୋଲି ପକେଇଛି, ଦେଖ। କଣ ରନ୍ଧାବଢା, କଣ ସ୍ପେଶାଲ ଆଇଟମ ଆଜି ହଉଛି?
ମୁଁ ରନ୍ଧାବଢା କରିପାରିବିନି।
କରିପାରିବନି?
ନାଇଁ।
ଆଉ?
ଚପାତି 11 ଟଙ୍କା।
ଖାଇବା ଅର୍ଡର କରୁଛ ତ? ମୁଁ ଲାଜ ନାହିଁ, ଦୀପାବଳିରେ ବାହାର ଖାଇବା କିଏ?
ଆମେ କେତେଟା ଚପାତି ମଗେଇବି?
କିଛି ପିଠା ପଣା ନାହିଁ, କିଛି ନାହିଁ ଆଜି। କିଏ ଗୋଟେ ଅଛ ଯଦି ଆଖପାଖ ପଡ଼ିଶାରେ ଆସରେ ମିଠା ପିଠା ଧରିକି। ଯେତେ ଯାହା ହେଲେ ବି ଛୁଆ ବେଳେ ଯେମିତି ଦୀପାବଳିର ମଜା ଥିଲା ଆଉ ନାହିଁ। ମୁଁ ଦେଖ, ବାଣ ଗୋଟେ କିଣିବା ପାଇଁ ବି ମତେ ଏବେ ଇଚ୍ଛା ହଉନି।
କଞ୍ଜୁସ, ପଇସା ନାହିଁ ବୋଲି କହୁନ କଞ୍ଜୁସ। ଏ, ଗୋଟେ ଫଟୋ ନେଲ ମମିଙ୍କ ସାଙ୍ଗରେ।
ତମ ମୁଣ୍ଡ ଉକୁଣି ନାହିଁ ତ?
ଉଙ୍କୁଣି।
ନାଇଁ ମମି।
ହଉ, ଠିକ ଅଛି, ହଉ, ଦେଖିବା ଏବେ ଶାଶୁ ବୋଉର ଟିକେ ଫଟୋଟେ ହେଇଯାଉ। କାଇଁ ମୋର X100 ପ୍ରୋରେ ଖଚାକ। ଉଫ୍, କଣ ହେଇଛି ଫଟୋ ବୋଇଲେ ଗଜବ। ହଉ, ଏମିତିଆ ରହୁଥରେ ସବୁବେଳେ। ମମି, ଭିଡ଼ିଓରେ କିଛି କଥା ହଉନି ବୋଲି ଲୋକଙ୍କୁ ଲାଗୁଛି ତୁ ଶାଶୁ ବୋହୂ ତମର ପଡୁନି ବୋଲି।
ବାବୁ।
ଭାବନ୍ତୁ ନା।
ଭାବନ୍ତୁ।
ହଁ।
ଆମେ ଜାଣିଛୁ।
ମାମି, ତୁ ଟିକେ ଭିଡ଼ିଓରେ ଟିକେ ଆକ୍ଟିଭ। ସମସ୍ତେ କହୁଛନ୍ତି, ସମସ୍ତେ ଆମକୁ ଗାଳି ଦଉଛନ୍ତି, କହୁଛନ୍ତି ମମି ଗୋଟେ ଅଛନ୍ତି, ତାଙ୍କୁ କଣ ପାଇଁ ତମେ ଆଣୁନ ଭିଡ଼ିଓକୁ? ଆମକୁ ରାଗୁଛନ୍ତି, ଜାଣିଛୁ ଆମେ। ଆଉ ହୟ, ଗୋଟେ ଜିନିଷ ନୋଟିସ୍ କଲ?
ହଁ।
ଝିଅ ଆଉ ଜୁଇଁ ପିଲା ଚୁପ୍ କିନା ପଳେଇଲେ ତାଙ୍କରୁ। ତା ମାନେ ବୁଝିଲା, ଦିନ ଦି ଜାଣିଲେ ଆମ ଘରେ କିଛି ରନ୍ଧାବଢ଼ା ହେଇନି, ତାଙ୍କେ ଧାଇଁଛନ୍ତି ତାଙ୍କର। ମତେ ସିଓର ସେମାନେ ଘର ଭିତରେ ମସ୍ତ ମସ୍ତ ଆଇଟମ ବନେଇକି ଖାଉଛନ୍ତି।
ଚାଲ, ଆମେ ବି ଖାଇବା।
ଜଲ୍ଦି ଚାଲ, ଆଉ ଡେରି କରିବାନି। ଏ ଦେଖ, ନ ଡାକୁଣୁ ଖୋଲିଦେଲା। କିଛି ତ ନାହିଁ ଏଠି, ଗ୍ୟାସ୍ ଯାହା ଖାଲି ପଡିଛି। ଇଏ ତ ଆମଠୁ ବେଲେ ବଡ କଞ୍ଜୁସଟା ହେ।
ଆମେ କିଛି
ଚାଲ ଚାଲ, କିଛି ଫାଇଦା ନାହିଁ, ଶୁଖଲା ଫୁଟାଣି ଏଠି। ଚାଲ। ଓଡ଼ିଶା ଥିଲେ ପଡ଼ିଶା, ଆଖପାଖ ପଡ଼ିଶାରେ ଯାଆନ୍ତୁ, ସବୁ ସେଲିବ୍ରେସନ ହେଇଥାନ୍ତା। ଏଇଠି ସବୁ ଯିଏ ଯାହା ରାସ୍ତାରେ। ଆଉ ଗୋଟେ ହଁ, ଆମର ନୂଆ ପଡ଼ୋଶୀ ଆଇଛନ୍ତି, ମି ପୁଚୁ ପୁଚୁ ମ୍ୟାଡାମ ଆଉ ଷଡ଼ଙ୍ଗୀ ବାବୁ। କଣ ଦେଖା ଦର୍ଶନ ନାହିଁ, କିଛି ନାହିଁ, ଆଉନାହାନ୍ତି ହେଲେ ଘରକୁ। ଆମେ କାହିଁକି ଯିବୁ? ଆମେ ହେଲେ ଯିବୁନୁ। ଦେଖିବା ଆଉ ତାଙ୍କ ଜିଦ୍ଦି କି ଆମ ଜିଦ୍ଦି। ଆଉ 100 ବର୍ଷ ବଞ୍ଚିବ, ବୁଝିଲ?
ଏତେ ମନେ ପକଉଥିଲ ଆମକୁ?
ମନେ ପକାଉନଥିଲି, ଶୋଧୁଥିଲି। କାହିଁକି ପଡ଼ିଶା ଘରକୁ ଆଇଛ, ମୁହଁଟା ଦେଖଉଛ? ଏ ସେ କଣ ପଳେଇଲେଣି କୁଆଡେ? ଏରେ ଏ, ଏ।
मेरे तुम्हारे सबके लिए हैप्पी दिवाली।
ଆରେ, ଏଗୁଡ଼ା କଣ ଦରକାର ଥିଲା? କଣ ପାଇଁ ଆଣୁଥିଲ କହିଲ?
ହାପି ଦିୱାଲି। କଣ ଦରକାର ଥିଲା କହୁଛ, ପୁଣି କଣ ନେଇଯାଉଛ? ଇଚ୍ଛା ପ୍ରବଳ ହେଲା, ବଳ ଦୁର୍ବଳ ତମର, ବୁଝିଲ? ସବୁ ଜିନିଷ କଣ ଦରକାର ଥିଲା କହି ନେଇଯିବେ।
ହୟୋ, ଆମେ ତ କାହିଁ ଆଙ୍କୁ ମିଠା ଦେଲେନି?
ଏ ମୂର୍ଖୁଣୀ, ଆମେ କାହିଁକି ଏବେ ଝିଅ ଘରକୁ ଆଇଛେ? ଝିଅ ଗୋଟେ ବଢିଆ ଗିଫ୍ଟ ଆଣିଛି ଆମକୁ ଦେବା ପାଇଁ, ତ ଆମେ ଆଉ କାହିଁ ଖର୍ଚ୍ଚ କରିବା? ମୁଁ ସେଥିପାଇଁ ଆଙ୍କୁ ଏଇଠି ଆଣିଦେଲି।
ସେଇଥିରେ ଭାଗ।
ସେଇଟା ଆମଟା ଆଗ କହିଦବା। ହଁ।
ନିଅ।
ହଇ ହଇ, ହାତ ଟିକେ ଲଗେଇ ଦିଅ, ହାତ ଟିକେ ଲଗେଇ ଦିଅ, ହାତ ଟିକେ ଲଗେଇ ଦିଅ, ହାତ। ଏଇଟା ନାଇଁ, ଏଇଟା ଆମ ତରଫରୁ। ହେଇଗଲା, କାମ ହେଇଗଲା।
ବାহ, ବଢିଆ ହେଲା, ଝୁଡ଼ିଟା ମିଳିଲା। ପରିବା ପତ୍ର ଏଥିରେ ରଖିବି ଆଉ।
ଆଚ୍ଛା, ତମକୁ ଝୁଡ଼ିଟା ପସନ୍ଦ ଆସୁଛି ତ? ହଉ, ଆମକୁ ଏତକ ଦେଇଦିଅ ନା ତମ
ଆରେ ନାଇଁ, ଏଗୁଡାକ ପୁଣି ସରିଲା ପରେ ମୁଁ ଏଥିରେ ଫଳ ମୂଳ ରଖିବି। ଇଏ ଭଗବାନ, ଏ ସ୍ତ୍ରୀ ଲୋକ ସବୁ ଟାଣି
ହେ, ଛାଡ଼ିଦିଅ, ଛାଡ଼ିଦିଅ। ତମ ଯୋଗୁ ମୋ ଇଜ୍ଜତ ଯାଉଛି। ଏଡୁ ବଡ ବ୍ଲଗର ମାଇକିନା ଚୋରୁଣ୍ଡା। ଓହୋ, ବାह।
ମାନେ ସେଇଟା ବି ଆମକୁ ଦିଆହେଲା, ସେ ଛଡେଇକି ନେଇ ବସି ଖାଉଛନ୍ତି।
ତମେ ବଦନାମ କରେଇବ ଏବେ ଆମକୁ। ହଁ, ମାନେ ଦୀପାବଳି ହବ ଆଉ ଏମିତି ଫଟୋ ସୁଟ୍ ଯଦି ନ ହବ ସ୍ତ୍ରୀ ଲୋକମାନଙ୍କର, ତାହେଲେ ସେଇଟା ଦୀପାବଳି ବୋଲି ଘୋଷଣା କରାହେଇପାରିବ କି? ପୁରା ଦୁନିଆ ସେଟା ଫଟୋ ସୁଟ୍ କରି କୁଆଡେ ପଳେଇଲାଣି, ତମର ଖିଆ ସରୁନି ଏବେ ଯାଏଁ। ହୟ, ଏଇଠି ମୋ ମାଇକିନା ନଜର ଲଗେଇଛି କି କୋ ଗୋଟେ ବକ୍ସଟା ଫିଙ୍ଗି ଦିଅ। ହଉ, ହ୍ୟାପି ଦିୱାଲି ଗାଇସ୍। ଏମିତି ଆସୁଥ, ମିଠା ପିଠା ଧରିକି ଆସୁଥ, ଆଉ ଜଲ୍ଦି ଦେଖା ହବା। ଆଉ ଆମେ ଆସୁଛୁ ଖାଲି ହାତରେ ତମ ପାଖକୁ କାଲି, ହେଲା। ଓହ, ଫାଇନାଲି ସାଙ୍ଗମାନେ, ଆଜିର ଦିୱାଲିଟା ସରିଲା। ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଟିକେ ଲାଇକ୍ ବଟନଟା ଦବେଇକି ଆମକୁ ଟିକେ ଆପଣଙ୍କ ପ୍ରେମ ଦିଅନ୍ତୁ। ଜଲ୍ଦି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। Once again happy Deepavali.